ନମସ୍କାର। ଚଳିତ ବର୍ଷ କୋଭିଡ଼-19 ମହାମାରୀକୁ ଦୃଷ୍ଟିରେ ରଖି ପୂର୍ବ ବର୍ଷ ପରି କୌଣସି କାର୍ଯ୍ୟକ୍ରମ ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ ହେଲ୍ପମେଟ ତରଫରୁ କରାଯାଉ ନାହିଁ। ସଂସ୍କୃତିଠାରୁ ସ୍ୱାସ୍ଥ୍ୟ ବଡ଼, ଏହାକୁ ଆଖି ଆଗରେ ରଖି ଓଡ଼ିଶାର ସ୍ୱତନ୍ତ୍ର ପର୍ବ ରଜକୁ ରାଜ୍ୟସ୍ତରରେ ମହିଳାମାନଙ୍କ ମଧ୍ୟରେ ଝୋଟି ପ୍ରତିଯୋଗିତା, ଭରଚୁଆଲ ରଜରାଣୀ ପ୍ରତିଯୋଗିତା ଡିଜିଟାଲ ମିଡ଼ିଆ ମାଧ୍ୟମରେ କରାଯାଇଛି। ଏହି ପ୍ରତିଯୋଗିତାରେ ଶିବାନୀ ମିଶ୍ର ରଜରାଣୀ ହେବା ସହ କେଉଁଝରର ପ୍ରିୟଦର୍ଶିନୀ ଦାସ ଦ୍ୱିତୀୟ ଓ ମେଣ୍ଢାଶାଳର ମନସ୍ମିତା ପ୍ରଧାନ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହା ଚାରୋଟି ପର୍ଯ୍ୟାୟ ଦେଇ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟୋଜକ ଥିଲେ ଲାଲଚାନ୍ଦ ଜୁଏଲର୍ସ, ବିଗ୍ ବଜାର ଖାରବେଳ ନଗର, ଅମ୍ବର ଜନପଥ ଓ Infinity Beauty Salon, Lewis Road. ବିଭିନ୍ନ ପ୍ରକାର ଉପହାର ସହ ଉପହାର ଭାଉଚର ମଧ୍ୟ ଦିଆଯାଇଛି, ଯାହାକି ପିଲାମାନଙ୍କ ମନରେ ଅତ୍ୟନ୍ତ ଖୁସି ଆଣିଛି ଏବଂ ସେମାନେ ଏହି ବର୍ଷର ରଜକୁ ଘରେ ରହି ସରକାରଙ୍କର ନିୟମକୁ ମାନି ଲକଡାଉନ୍ ସମୟରେ ରଜ ପାଳିବାର ଅବିସ୍ମରଣୀୟ ସୁଯୋଗକୁ ପ୍ରକାଶ କରିଛନ୍ତି। ଏତଦ୍ ବ୍ୟତୀତ 150ତମ ଗାନ୍ଧୀ ଜୟନ୍ତୀ ଅବସରରେ ଜାତୀୟ ସ୍ତରରେ ବିଦ୍ୟାଳୟମାନଙ୍କ ମଧ୍ୟରେ କୋଭିଡ଼-19 ଓ ସ୍ୱଚ୍ଛତା ବିଷୟବସ୍ତୁକୁ ନେଇ ଏକ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି। ଏହି ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସ୍ୱେଚ୍ଛାସେବୀ ପ୍ରଜ୍ଞା ପ୍ରବୀଣା, ପୂଜା ଉପାସନାଙ୍କ ସହ ଅନୁଷ୍ଠାନର ସଦସ୍ୟ ଲୀନା ମିଶ୍ର, ମାନସ ଥାଟୋଇ, ଡକ୍ଟର ସୁଶୀଲ କୁମାର ପଟ୍ଟନାୟକ, ଦୀପ୍ତି ମିଶ୍ର ସମୂହ ଆନୁଷ୍ଠାନିକ ଭାବରେ ଆୟୋଜନ କରିଛନ୍ତି। ଅନୁଷ୍ଠାନର ସମ୍ପାଦିକା ନିବେଦିତା ଭଞ୍ଜ କହିଛନ୍ତି ଯେ ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ କରିବା ଦ୍ୱାରା ଲୋକମାନେ ସଙ୍ଗରୋଧ ହୋଇ ରହୁଥିବା ସମୟରେ ନିଜ ନିଜ ମଧ୍ୟରେ ସ୍ନେହ ଶ୍ରଦ୍ଧାର ଡୋରି ରଖିବା ସହ କରୋନା ମହାମାରୀର ମାନସିକ କୁପ୍ରଭାବରୁ ନିଜକୁ ବଞ୍ଚେଇ ରଖିପାରିବେ। ଧନ୍ୟବାଦ।